କରିଛି, ମୋ ନିଜକୁ ନିଜେ ମୁଁ ସମୟ ଦେବି। ତେଣୁ ଆରମ୍ଭ ହେଇଯାଇଛି ମୋର ଏମିତି ପ୍ରସ୍ତୁତି। ଦେଖାଯାଉ କେତେ ଦୂର କାମ କରୁଛି, ସବୁ ସଫଳ ହେଉଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ।
ଶ୍ରୀର ଗୋଟେ ମେଡ଼ିସିନ ସରିଯାଇଥିଲା, ଥଣ୍ଡା ମେଡ଼ିସିନ। ତ ଯାଇଥିଲି ସେଟା ମେଡ଼ିସିନ ଷ୍ଟୋରକୁ ଆଣିବା ପାଇଁ। ମା ଝିଅ ଆମେ ଯାଇଥିଲୁ ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣିବା ପାଇଁ। ତ ମାମା ସେଠି କହିଲା କି ମାମା, ମୁଁ ଜୁସ୍ ପିଇବି। ତେଣୁ ତାକୁ ଗୋଟେ ORSର ଜୁସ୍ ଦେଇ ଦେଇଥିଲି ପିଇବା ପାଇଁ।
ହୁଁ, ଭଲ। ଚାଲ ଭିତରୁ ଚାଲ। ଦୋକାନ ଜଷ୍ଟ ଏବେ ହିଁ ଖୋଲିଲ ନା, ସବୁ ଜିନିଷ ପୁରା ଆଗରେ ଭରା ହେଇକି ଥୁଆ ହେଇଛି। ମାମା, ସାଇଡ୍ ଯା ଧନ। ଆରେ ଏଗୁଡ଼ା ଏମିତି ଆଗରେ ଲଟକେଇଲେ ମୁଣ୍ଡ ଓଟା ଉପରକୁ ଆହୁରି ଯିବ ସଟରଟା ନା, ବୋଲି ମୁଣ୍ଡଟା ପୁରା ବାଜିବ ନା। ଏ କଣ ନ୍ୟୁ ଷ୍ଟାଇଲ୍ ହେଇଛି କଣ ଦେଖିଦେଲେ। ସେ ଆର ଗୁଡ଼ା ନାହିଁ, ଷ୍ଟିଲ୍ ଗୁଡ଼ା। ଇଏ ନା, ଇଏ ଭଲ ନୁହେଁ।
ଷ୍ଟିଲ୍ ଭଲ।
ନାଇଁ ନା, ତୁ ଜାଣୁ, ଇଏ ପୁରା ଏମିତି ଦେଖୁନ ଦବି ଯାଉଛି। ମୋତେ ଆର ଗୁଡ଼ା ଦରକାର, ଷ୍ଟ୍ରଙ୍ଗ ତାର ହ୍ୟାଣ୍ଡେଲ୍ ବାଲା ସେଇଗୁଡ଼ା ଦରକାର, ଇଏ ନୁହେଁ।
ଏଇଟା ଗୋଟେ ଯାଇଥାଉ, କମ ପଇସା ଅଛି ଆଉ।
କମ ପଇସା ଖାଲି ଦେଇଦେବି, ଖାଲି ତ ଦବନି ନା।
ଯାଉ, ଖାଲି ଗୋଟେ ଯାଉ।
ଖାଲି ଯଦି ଦେଇଦେବ କୋଉ ଗୋଟେ ନେଇଯିବି, କିନ୍ତୁ ମୋର ସେଇଟା ମୋର ଗୋଟେ ଦରକାର ସେଇଟା ଥିଲା, କିନ୍ତୁ ସେଇଟା ଟିକେ ଷ୍ଟ୍ରଙ୍ଗ ସେଗୁଡ଼ା ଟିକେ।
ଆଉ ଗୋଟେ ଯାଉ, ଗୋଟେ କାମ କରିବାକୁ ଯାଉ ବର୍ତ୍ତମାନ। ଟଙ୍କା ଅଛି ଭିତରକୁ ଯିବା।
ଜିନିଷ ସବୁ ଗଦା ହେଇଛି କେମିତି। ଆଚ୍ଛା, ଏଇ ଜରିଟା ତାହେଲେ କେତେ ଠିକ୍ ସେ କୁହ, ଆଉ ଏଇଟା ଗୋଟେ ଦେଇଦିଅ। ଆଉ ମାମା, ନାଲି ଶଙ୍ଖା।
ଏଇଗୁଡ଼ା ଖୋଲା।
ନାଇଁ ନାଇଁ, ଏଇ ଯୋଉ ନାଲି ଶଙ୍ଖା ପଛରେ ଯୋଉ ପକାନ୍ତି ନାଲି ଶଙ୍ଖା ଯୋଉ ପ୍ଲେନ୍, ହଁ, ପ୍ଲେନ୍ର ଟିକେ ଟିକେ ଇଏ ବସିଥିବ, ଟିକେ ମୀନା ବସିଥିବ, ସେଗୁଡ଼ା ଦେଖାଅ।
ପ୍ଲେନ୍ ପ୍ଲେନ୍।
ଆମର କିଣାକୁଣି। ଆଉ ମାମା ଏଠି ଡ୍ରମ୍ ବଜାଉଛି, ମଜା ଲାଗୁଛି। ହଁ, ତା ଡ୍ରମ୍ ନେଇକି ମାମା ଏକାଥରେ ଡାଇରେକ୍ଟ ପଳେଇ ଆସିଛି ଉପରକୁ, ଆଉ ଡାନ୍ସ ଚାଲିଛି ତାର ଏଠି। ବଜେଇକି ଡାନ୍ସ କଲୁ ଟିକେ କେମିତି। ଆଡ଼କୁ ନା, ଇଆଡ଼କୁ ନା ଲୋ, ହେଇ ଏପଟକୁ ନେଇକି ନାଚ ଟିକେ। ହଁ, ଠୁମକ ଠୁମକ ଯୋଉ ଜେଜେମା ଉଠି ଆଇଲେଣି। କଣ ସାଉଣ୍ଡ ହଉଛି ଘର ଭିତରେ ଆସିକି? କିଏ ସାଉଣ୍ଡ କରୁଛି? ଜେଜେମା ସେଠି ଚାହିଁଲେଣି ଠିଆ ହେଇକି। ଘର ଭିତରେ କିଏ ପଶିଗଲା ଘର ଭିତରେ? ଆସ ଆସ ଆସ, କଣ ଦେଖିବେ? ହେଁ, ଜେଜେମା ସେ ଡରେଇ ଦଉଛୁ ଜେଜେମାକୁ। ଦେଖ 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 ଦେଖ, ସେ ଡରେଇ ଦେଲାଣି। ମାଉସୀ ଶୋଇଥିଲେ, ମାଉସୀ ଝିଅର ଏ ଡ୍ରମ୍ ଆବାଜର ସେ ଉଠି ପଡ଼ିଲେଣି। ଜେଜେମା ଶୋଇଥିଲେ ତ ଡ୍ରମ୍ ବାଜିଲା, ଜେଜେମା ଉଠି ପଡ଼ିଲେ। ତ ଶ୍ରୀ ତାର ଆସିକି ଉପରକୁ ଦୌଡ଼ୁଛି ଡ୍ରମ୍ ନେଇକି, ଦେଖିପାରୁଥିବେ ବଜଉଛି କେତେ ଜୋରସେ। ତା ଡ୍ରମ୍ ଆବାଜରେ ସମସ୍ତେ କ'ଣ ହେଲା ହଠାତ୍ କିନା, ସେ ହଠାତ୍ କିନା ଗଲା ଏକାଥରେ ବଜେଇକିନା। ତ ବହୁତ ସାରା ଜିନିଷ ବି ମୁଁ ନେଇକି ଆସିଯାଇଛି। କ'ଣ ସବୁ ଆଣିଛି ଚାଲନ୍ତୁ ଦେଖାଉଛି। ଏଇ ଗୋଟେ ଜରି ଆଣିଛି ଏଇ ବେଡ଼୍ରେ ପକାଇବା ପାଇଁ। ବେଡ଼୍ ଅଲରେଡ଼ି ଜରି ଅଛି, କିନ୍ତୁ ଜରି ଜଷ୍ଟ ହେଇଗଲାଣି 4-5 ମାସ ହେଇଗଲାଣି, ମଝିର ଫାଟି ହେଇଛି। ତ ଶ୍ରୀ ସୁସୁ କଲା ଲିକ୍ ହେଇଯାଉଛି, ତ ମ୍ୟାଟ୍ରେସଟା ଖରାପ ହେଇଯିବ। ତେଣୁ ଆଉ ଗୋଟେ ଜରି ଆଣିଲି। ଆଉ ଚା ଛଣା ମୋର ଖରାପ ଥିଲା, କିନ୍ତୁ ଚା ଛଣା ବି ମୋର ଜମା ବି ପସନ୍ଦ ନଥିଲା ଆଣିବା ପାଇଁ। ବାସ୍ ସେମିତି ଖାଲି ସେ ଦେଇଦେଇଛନ୍ତି, କହିଲେ ନେଇଯାଆନ୍ତୁ, ୟୁଜ୍ କରନ୍ତୁ। ତ ଦୋକାନ ଜଷ୍ଟ ଖୋଲିଲେ ନା, ସବୁ ଭିଡ଼ ଥିଲା ଦୋକାନ ଭିତରେ, ମାଲ ଆଗରେ ସବୁ ଗଦା ହେଇଥିଲା, ତେଣୁ ସେଟା ପାଇଲେନି ଯେମିତି ଏଇଟା ନେଇଯାଇଥାନ୍ତୁ। ତ ଆର ପଇସା ମୁଁ ଦେଇ ହିଁ ନାହିଁ। ଏଇ ଜରି କେବଳ ଆଣିଲି। ଆଉ କସ୍ମେଟିକ୍ ଜିନିଷ ଆଣିଛି ବହୁତ ସାରା, ଆଉ ବହୁତ ସାରା କସ୍ମେଟିକ୍ ଜିନିଷ ଆସିଯାଇଛି ମୋର। ଇଏ ଗୋଟେ ଲରିଆଲ୍ ଆଣିଛି ଶ୍ୟାମ୍ପୁ ୱିଥ୍ ତାର କଣ୍ଡିସନର ଆଣିଛି। ଇଏ ଆଣିଛି ମୋର ଶଙ୍ଖା, ନାଲି ଶଙ୍ଖା ନଥିଲା। ଆଉ ଗୋଟେ ରିମୁଭର, ଫେସ୍ ୱାଶ୍ ହିମାଲୟର ଟର୍ମେରିକ୍ର, ଇଏ ଗୋଟେ କାଜଲ, ଇଏ କଟନ୍, ଗୋଟେ ନୁପୁର ମେହେନ୍ଦି ଆଣିଛି। ମେହେନ୍ଦି କ'ଣ ପାଇଁ ଆଣିଛି ଆପଣ ସବୁ ଭାବୁଥିବେ। ତ ଏତିକି ଆଣିଛି। ହେଉଛି ଗୋଟେ ଏଲିଟିନ୍ର ଗୋଟେ ଲିପଷ୍ଟିକ୍ ଆଣିଲି। ଲେଲିଟିନ୍ ଲିପଷ୍ଟିକ୍ ଅଲରେଡ଼ି ମୁଁ ରିସେଣ୍ଟ ଗୋଟେ ଆଣିଥିଲି, କିନ୍ତୁ ଦେଖନ୍ତୁ କ'ଣ ହେଇଛି। ଏଇ ଲିପଷ୍ଟିକ୍ଟା ବି ମୁଁ ରିସେଣ୍ଟ ଆଣିଥିଲି, ଏଇଟା ବି ଏଲିଟିନ୍ର ଥିଲା। ତ ଏଇଟା ତ ଆଜି ଆଣିଲି। ଏଇଟା ଦେଖନ୍ତୁ, ତାକୁ ଶ୍ରୀ କ'ଣ କରିଛି ମୁଁ ଦେଖାଉଛି ଖୋଲିକିନା, ଦେଖିପାରୁଥିବେ କ'ଣ କରିଛି। ମାନେ ଅଧା ଲିପଷ୍ଟିକ୍ ଆ ଭିତରେ ଭର୍ତ୍ତି କରିଦେଇଛି, ଆଉ ଅଧାକୁ କେମିତି ଭାଙ୍ଗିକି ସେ କରିଛି। ତେଣୁ କ'ଣ କରିବି, ତ ଏଇଟା ଜମା ଭଲ ଲାଗୁନି, ତେଣୁ ଆଉ ଗୋଟେ ପୁଣି ଲିପଷ୍ଟିକ୍ ଆଜି ଆଣିଲି। ତ ନୁପୁର ମେହେନ୍ଦି ଆଣିଛି। ଆକ୍ଚୁଆଲି ମୁଁ ଚୁଟିରେ କଲର୍ କରିବି, ମାନେ ଭାବି ପାରିବେନି ଚୁଟି ଭିତରେ ଭିତରେ ଏତେ ହ୍ୱାଇଟ୍ ସବୁ ହେଇଗଲାଣି। ଦେଖିବ ଜଣା ପଡ଼ୁନି, କିନ୍ତୁ ହ୍ୱାଇଟ୍ ହେଇଗଲାଣି ଗୋଟେ ଗୋଟେ, ତ ମୋତେ ଜମା ବି ଭଲ ଲାଗୁନି। ତ ଦୁଇ ତିନି ଜଣଙ୍କ ପାଖରୁ ଶୁଣିଲି ଯେ ଗାର୍ନିୟର ଫାର୍ନିୟର କଲର୍ ଅପେକ୍ଷା ଏ ନୁପୁରଟା ହେଉଛି ଏଇଟା ଭଲ ଜିନିଷଟା, ଭଲ କଲର୍ଟା, ପିଓର ଏଇଟା ରହୁଛି ପୁରା 100 ନ୍ୟାଚୁରାଲ୍ କଲର୍ଟା। ତ ହେନା ମାନେ ସରି ନୁପୁରଟା ଲଗେଇଲେ ଭଲ ହେବ, କିଛି ବି ସାଇଡ଼୍ ଇଫେକ୍ଟଟା ନାହିଁ। ସେଥିପାଇଁ ନୁପୁରଟା ଦେଖିବା ଟ୍ରାଏ କରିବି, ଆଣିଛି, ମୁଁ କେବେ ବି ଲଗେଇନି, ଫାର୍ଷ୍ଟ ଟାଇମ୍ ଲଗେଇବି। ଆଉ ହେୟାର ଫଲ୍ ସେମିତି ହେଉଛି ପ୍ରବଳ ମାତ୍ରାରେ, ଚୁଟି ଝଡ଼ୁଛି, ମାନେ ବହୁତ ଚୁଟି ଝଡ଼ୁଛି। ତ ହେୟାର ଫଲ୍ ପାଇଁ ବି ଆଗକୁ ମୁଁ କ'ଣ ସବୁ ଟ୍ରିଟମେଣ୍ଟ କରିବି ନିହାତି ଭାବେ ଆଗକୁ ଭିଡ଼ିଓ ସବୁ ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ତ ଏମିତି ଭାବେ ହେଇଯାଇଛି ଆଜିର ମୋର ସପିଂ ମାର୍କେଟିଂ ଯାହା ବି କହିପାରିବି, କିଛି ନାହିଁ, ଏମିତି ଜଷ୍ଟ ଅଳ୍ପ ସ୍ୱଳ୍ପ ସରିଯାଇଥିଲା। ସାମ୍ପୋ ସରିଯାଇଥିଲା, ଫେସୱାଶ୍ ସରିଯାଇଥିଲା ଆଉ ରିମୁଭର ବି ସରିଯାଇଥିଲା। ତେଣୁ ଭାବିଲି ଆଣିବା ପାଇଁ ଯିବି। ତ ଆଉ ନୁପୁର ମେହେନ୍ଦୀଟା ମୋତେ ଯେମିତି ଶୁଣି ଶୁଣି ପୁରା ଲାଗିଲାଣି, କେବେ ଆଣିବି କେବେ ଆଣିବି। ଆଣିଲି, ଦେଖିବା ଚୁଟି ଟିକେ କଲର୍ କରିବା, ଏମିତିଆ କଥା। ରୋଷେଇ ଅଲରେଡ଼ି ସାରିଦେଇକି ଆମେ ମା ଝିଅ ଯାଇଥିଲୁ। ତ ଏବେ ହେଇଗଲାଣି 12:10। ଯାଉଛୁ ଶ୍ରୀକୁ ନେଇ ଆସିବି ଉପରେ, ତାକୁ ଖୋଇଦେବି, ପୁଣି ସାଇର ଟାଇମ୍ ହେଇଯିବ, ସାଇକୁ ଯିବି ଆଣିବା ପାଇଁ। ତ ପେଟ କମିବା ପାଇଁ ଜୋରସୋର ଲାଗିଛି ମୋର, ପୁରା ଆରମ୍ଭ ହେଇଯାଇଛି ପ୍ରସ୍ତୁତି। ତେଣୁ ରାତିରେ ଏମିତି ଗୋଟା ଜିରେ ମାନେ ଧନିଆକୁ ପାଣିରେ ପୁରା ଫୁଟେଇ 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 2 ଗ୍ଲାସ୍ ପାଖାପାଖି ପାଣି ମୁଁ କରିଦେଉଛି। ଆଉ ତା ପରଦିନ ସକାଳେ ଉଷୁମ କରିକି ତାକୁ ବାର ବାର ପିଉଛି। ସକାଳେ ଥରେ ପିଉଛି, ପୁଣି ମଝିରେ କେତେବେଳେ ଥରେ ପିଉଛି। ତ ୟୁଟ୍ୟୁବରୁ ସର୍ଚ୍ଚ କରିଛି, ଦେଖାଯାଉ ଇଏ କେତେ ବାଟ କାମ କରୁଛି। ଆଉ ଇଏ ଗୋଟେ ଚାଲିଛି ସେପଟେ, ଏମିତି ମୋର ଏପଟେ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ମୁଣ୍ଡରେ କଲର୍ କରିବା ପାଇଁ, ଚୁଟି ପୁରା ଯେଉଁ ପାଚି ଯାଉଛି ତା ପାଇଁ ଲାଗିଛି ଜୋରସୋର ପ୍ରସ୍ତୁତି। ଗୋଟେ ସସ୍ପେନ୍ସରେ ନେଇଯାଇଛି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଛୋଟ ସସ୍ପେନ୍ସରେ। ଆଉ ଏଠି ମୁଁ ନେଇଛି 3 ଚାମଚ ପାଖାପାଖି ଚା ପତି। ତ ଆକୁ ଏବେ ଦେଇଦେବି। ଆକୁ ସେମିତି ପୁରା ଫୁଟି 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 ପାଣି ପୁରା ମରିଯିବ। ମଲା ପରେ ଥଣ୍ଡା କରିବି, ତାପରେ ନେକ୍ସଟ ପ୍ରୋସେସ୍ ଯାହା ମୁଁ ଆପଣଙ୍କୁ ଦେଖେଇବି।
ମାନେ ଘର କାମ, ଛୁଆ କଥା, ମାନେ ସବୁ କାମ କରି କରିକି ଇଆଡ଼େ ଭିଡ଼ିଓ, ତା ଭିତରେ ମୁଁ ମୋ ନିଜ କଥା ଟୋଟାଲି ଭୁଲିଗଲିଣି। ମାନେ ସମୟ ମୁଁ ମୋ ନିଜକୁ ବି ଦେଇପାରୁନି, ନା ଚୁଟି ପାଇଁ ନା ସ୍କିନ୍ ପାଇଁ, କିଛି ବି ନା। ପେଟ ବି ସେମିତି ପୁରା ମାନେ ଆଗରୁ ଆଗକୁ ଆହୁରି ବଢ଼ିବାରେ ଲାଗିଛି, କାହିଁକିନା ଖାଇବା ବି କଣ୍ଟ୍ରୋଲ ହେଉନି। ଟିକେ ଭାବୁଛି ସବୁବେଳେ ଖାଇବିନି, କମ୍ ଖାଇବି, ବାହାରେ ଜିନିଷ ଖାଇବିନି, କିନ୍ତୁ ଲୋଭରେ ଖାଇଦେଉଛି। ଆଉ ମଣିଷ ମାତ୍ରକେ ଭୁଲ, ମଣିଷ ମାନେ ହିଁ ଲୋଭ। ତ ତଥାପି ଏଇ ଭାବୁଛି ଏଥର କଣ୍ଟ୍ରୋଲ ଆରମ୍ଭ କରିବି, ପେଟ କମେଇବି, ୱିଥ୍ ନିଜର ଟିକେ କିଛି ସମୟ ନିଜକୁ ସମୟ ଦେବି ସବୁଦିନ ମିନିମମ୍ ସକାଳେ। ସେମିତି ଭାବୁଛି ମେସିନ୍ ଅଛି, କିନ୍ତୁ ଚାଲିବା ପାଇଁ ସମୟ ନାହିଁ, କ'ଣ କରିବି? ତଥାପି ଟିକେ ନିଜକୁ ସମୟ ଦେବା ପାଇଁ ମୁଁ ନିଜକୁ ନିଜେ ପ୍ରମିସ୍ କରିଛି, ମୋ ନିଜକୁ ନିଜେ ମୁଁ ସମୟ ଦେବି। ତେଣୁ ଆରମ୍ଭ ହେଇଯାଇଛି ମୋର ଏମିତି ପ୍ରସ୍ତୁତି। ଦେଖାଯାଉ କେତେ ଦୂର କାମ କରୁଛି, ସବୁ ସଫଳ ହେଉଛି।
ତ ଦେଖିପାରୁଥିବେ ଚାହା ପତି ମୋର ଫୁଟି ଫୁଟି କେତେ ପାଣି ପୁରା ମରିଗଲାଣି। ଆଉ ଟିକେ ଜଷ୍ଟ ପାଣି ମରିଲା ପରେ ମୁଁ ତାକୁ ବନ୍ଦ କରିଦେବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ନେକ୍ସଟ ପ୍ରୋସେସ୍ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି।
ତା ଭିତରେ ମୁଁ ଏଠି ଗୋଟେ ପିଆଜ, ମାନେ 2ଟା ଲାଲି ପିଆଜ ପୁରା କାଟି ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିନେବି, ଆର ରସ ବାହାର କରିକି ଆକୁ ମୁଁ ଏବେ ରାତିରେ ହିଁ ମୁଣ୍ଡ ଲଗେଇ ରଖିଦେବି ଭାବୁଛି, ସକାଳେ ଶୀଘ୍ର ଇଜି ହେବ, ମାନେ ଟାଇମ୍ ମିଳିବନି। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଏମିତିକା ଚା ଛଣା ସାହାଯ୍ୟରେ ଚିପୁଡ଼ିକି ତାର ରସ ବାହାର କରିନେବି। ତ ଚାଲନ୍ତୁ ସବୁ ରସ ଆଗେ ବାହାର କରିଦେବା ଭଲକି। ତ ଏଇ ବାହାରି ଯାଇଛି ମୋର ସବୁ ପିଆଜ ରସ ଚିପୁଡ଼ିକି ବାହାର କରିନେଇଛି ଭଲକି। ଆଉ ଏଥିରେ ଜଷ୍ଟ ଟିକେ ଏବେ ଉଷୁମ କରି ନଡ଼ିଆ ତେଲ ମିଶେଇବି ଗୋଟେ ଚାମଚ ପାଖାପାଖି, ତାପରେ କଟନରେ ନେଇକି ସବୁ ସ୍କାଲ୍ପରେ ଭଲକି ଲଗେଇବି। ତ ଚାଲନ୍ତୁ ଉଷୁମ କରିଦେବା ଟିକେ ନଡ଼ିଆ ତେଲ। ତ ତେଲ ମୋର ଚାଲିଛି, ଉଷୁମ କରୁଛି ନଡ଼ିଆ ତେଲକୁ। ତ ତେଲ ଟିକେ ଥଣ୍ଡା ହେଲେ ମୁଁ ସେଥିରେ ମିଶେଇବି, ତାପରେ ଯାଇ ମୁଣ୍ଡ ଲଗେଇବି। ତା ଭିତରେ ଆମର ଏଠି ହେଇଯାଇଛି ଚା ପତି ପାଣି, ଦେଖିପାରୁଥିବେ ଫୁଟି ଫୁଟି କେତେ ମରିଯାଇଛି। ତ ଏବେ ତାକୁ ଛାଣିଦେବି। ତ ଇଏ ଛାଣି ହେଇଯାଇଛି, ଇଏ ପୁରା ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆର ପୁଣି ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ। ଏଥିରେ ମୁଁ ଆଡ଼୍ କରିବି ନୁପୁର ମେହେନ୍ଦି ଆଉ କଫି ପାଉଡ଼ର, ଲେମ୍ବୁ ଆଡ଼୍ ରାତିରେ ପୁରା ଭଲରେ ମିକ୍ସ କରି ରଖିବି। ସକାଳେ ଆକୁ ମୁଣ୍ଡ ଧୋଇବି, ପିଆଜ ରସ ଲଗେଇବି, ରାତିରେ ମୁଣ୍ଡ ଧୋଇଦେବି। ମୁଣ୍ଡ ଧୋଇଲା ପରେ ଶୁଖିଲା ପରେ ଆକୁ ଆପ୍ଲାଏ କରିବି। ତ ଇୟାକୁ ଛାଡ଼ନ୍ତୁ, ଇଏ ଥଣ୍ଡା ହଉ। ତ ଦେଖ, ତେଲ ବି ଥଣ୍ଡା ହେଇଗଲାଣି, ତେଲ ଏବେ ଏଥିରେ ମିକ୍ସ କରିଦେବି, ତାପରେ ମୁଣ୍ଡ ଲଗେଇବି।
ତାପରେ ମୁଁ ଏମିତି ନେଇଛି କଟନ୍, ଆଉ କଟନ୍ରେ ସେ ପିଆଜ ରସ ଯେଉଁ ଅଛି ତାକୁ ଏମିତି ମିକ୍ସ କରିନେଇଛି ତେଲ ଆଉ ପିଆଜ ରସକୁ। ତାପରେ କଟନ୍ ଡିପ୍ କରିକି ସବୁ ଗୋଟେ ଗୋଟେ ସ୍କାଲ୍ପରେ ଏମିତି ଲଗେଇବି। ତ ଚାଲନ୍ତୁ ଏମିତି ସବୁ ମୁଣ୍ଡ ସାରା ପୁରା ମୁଁ ଲଗେଇ ନେଉଛି କଟନ୍ ଏମିତି ସ୍କାଲ୍ପରେ ସବୁ ରୁଟ୍ରେ ଗୋଟେ ଗୋଟେ ପୁରା ରୁଟ୍ରେ ଭଲକିନା ଲାଗିବା ଦରକାର। ଯେମିତିକା ଲଗେଇ ସାରିଲା ପରେ ତାକୁ 2-3 ମିନିଟ୍ ଭଲକିନା ପୁରା 5 ମିନିଟ୍ ପାଖାପାଖି ହାତ ଏମିତି ଏମିତି ଧୀରେ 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 ସ୍ଲୋଲି ମସାଜ କରାଯିବ। ତାପରେ ପୁରା କୁଣ୍ଡେଇ କୁଣ୍ଡେଇ ଭଲକିନା ବାନ୍ଧିଦେବି, କାହିଁକିନା ରାତିରେ ଯାହା ଟିକେ ସ୍ମେଲ୍ ତ ହେବ। ତଥାପି କ'ଣ କରିବା, ସମୟ ନାହିଁ ସକାଳେ, ତେଣୁ ମୁଁ ଏବେ ହିଁ କରିକୁରା ଦେଉଛି, ରାତିରେ ହିଁ କରିଦେଉଛି। ତ ଚାଲନ୍ତୁ ମୁଁ ମୋର ଆରମ୍ଭ କରିଦେଉଛି, ମାନେ ପୁରା ଭଲକିନା ସବୁ ମୁଣ୍ଡ ସାରା ଲଗେଇ ଦେଉଛି।
ତ ଦେଖିବ ତ ପିଆଜ ରସ ଆଉ ନଡ଼ିଆ ତେଲ ଲଗେଇ ସାରିଲା ପରେ କେମିତି ଦେଖାଯାଉଛି, ପୁରା ମୁଣ୍ଡଟା ଏମିତିକା ହେଇଯାଇଛି। ତ ମୁଁ ଗୋଟେ ବେଣୀ କରିଦେଇଛି, ଛାଡ଼ି ଦେଇଛି। ଆଜି ରାତି ଫୁଲ୍ ରଖିଦେବି, କାଲି ସକାଳେ ତାକୁ ଭଲ କିନା ପୁରା ସଫା କରିନେବି। ସଫା କରିସାରିଲା ପରେ ପୁଣି ପୁରା ପୁରା ଡ୍ରାଏ ହେଲା ପରେ ହିଁ ଚୁଟି ଯାଇକି ମେହେନ୍ଦି ଆପ୍ଲାଏ କରିବି। ତ ଆକ୍ଚୁଆଲି କହିବାକୁ ଗଲେ ୟୁଟ୍ୟୁବରୁ ମୁଁ ଏଇଟା ସର୍ଚ୍ଚ କରିନି, ମାନେ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ଜଣେ ସିଏ ଆପ୍ଲାଏ କରୁଛନ୍ତି ନିଜେ, ୟୁଟ୍ୟୁବରୁ ତ ଦେଖିଛନ୍ତି। ଆଜିକାଲି ତ ୟୁଟ୍ୟୁବରୁ ସବୁ କିଛି ମିଳିଯାଉଛି, କିନ୍ତୁ ବହୁତ କିଛି କହୁଛନ୍ତି କିଏ ଏଟା କର ସେଟା କର, ସମସ୍ତଙ୍କ ଉପରେ ଡିପେଣ୍ଡ କରିକି କାହା କଥା ଶୁଣିକି କରିବାଟା ଠିକ୍ ନୁହେଁ। ତଥାପି ସିଏ ବୋଧେ ଏଇଠି ପାଖାପାଖି ହେଲେଣି, ପିଆଜ ରସ ଲଗାଉଛନ୍ତି ବୋଧେ 3-4 ବର୍ଷ ହେଲାଣି, ୱିଥ୍ ମେହେନ୍ଦିଟା ବି ସେ ଲଗାଉଛନ୍ତି 3-4 ବର୍ଷ ହେଲାଣି। ତ ତାଙ୍କର ଭଲ ରେଜଲ୍ଟ ମିଳୁଛି, ଚୁଟି ଆଉ ଝଡ଼ୁନାହିଁ, ଚୁଟି ଗ୍ରୋ କରୁଛି ଆଉ ନୂଆ ଚୁଟି ବି ଉଠୁଛି।
ଆଉ ମେହେନ୍ଦି ଲଗେଇଲା ପରେ ହ୍ୱାଇଟ୍ ଚୁଟି ବି ଏତେ ହ୍ୱାଇଟ୍ ଚୁଟି ହେବ। ମେହେନ୍ଦିଟା ପ୍ରାୟ ନୁପୁର ମେହେନ୍ଦିଟା ମିନିମମ୍ 6 ମାସ କି 3 ମାସ ଚାଲିଯାଉଛି, କିନ୍ତୁ ଗାର୍ନିୟର ଫାର୍ନିୟର ଆଣିଲେ ସେ କମ୍ ଶୀଘ୍ର ହିଁ ଧଳା ହେଇଯାଉଛି ଚୁଟି। ତେଣୁ ସେ ମୋତେ ସଜେଷ୍ଟ କଲେ, ତୁମେ ନୁପୁର ମେହେନ୍ଦି ଆଣ ଆଉ ଏମିତି ଏମିତି ପ୍ରୋସେସ୍ କର। ତେଣୁ ତାଙ୍କ କହିବା ଅନୁସାରେ ମୁଁ କରୁଛି। ଆଉ ମୋର ଯଦି କିଛି ଭଲ ପ୍ରୋଗ୍ରେସ୍ ମୋତେ ଦେଖା ହେଲା, ଭଲ ରେଜଲ୍ଟ ମୋତେ ମିଳିଲା, ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେପଟେ ମୋର ଚାହା ପତି ଯେଉଁ ଛାଣିକି ରଖିଥିଲି, ପାଣି ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଆରମ୍ଭ କରିବା ନେକ୍ସଟ ପ୍ରୋସେସ୍।
ବଡ଼ ଗିନାଟେ ଆଉ ନୁପୁର ମେହେନ୍ଦି ଆସିଯାଇଛି ମୋର। ଚାଲନ୍ତୁ ତାପରେ କାଟି ନେବା। ଆଗେ ଗିନାକୁ ମେହେନ୍ଦି ମୋର ଯେତିକି ଦରକାର ମୁଁ ସେତିକି ନେବି, ତାପରେ ଟିକେ ଟିକେ କରିକି ଚା ପାଣି ଢାଳିବି। ନହେଲେ ଏକାଥରେ ଯଦି ମୁଁ ଏଇଠି ନୁପୁର ଢାଳିଦେବି ସବୁଗୁଡ଼ା ମେହେନ୍ଦି, କାଳେ ପାଣି ହେଇଯିବ, କ'ଣ କରିବ? ତ ଏଇଠି ଆଗେ ଢାଳିଦେବା ନୁପୁର ମେହେନ୍ଦି। ତ ଏଠି ଗୋଟେ ପ୍ୟାକେଟ୍ରୁ ମୁଁ ଏଠି ଅଧା ନେଇଯାଇଛି, ଆଉ ଅଧା ଅଛି ପ୍ୟାକେଟ୍ରେ। ତ ଏବେ ଟିକେ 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 କରିକି ମୁଁ ଦେବି ଚା ପତି ପାଣି, ଆଉ ତାପରେ ତାକୁ ମିକ୍ସ କରିବି। ତ ମିକ୍ସ କରୁଛି, ଗୋଟେ ହାତ ମୋବାଇଲ ଧରୁଛି। ତ ଚାଲ, ମୁଁ ମିକ୍ସ କରିସାରିଲା ଆପଣ ଦେଖାଉଛି। ତ ଦେଖିପାରୁଥିବେ, ମେହେନ୍ଦିକି ମୁଁ ପୁରା ଭଲ କିନା ଗୋଳେଇ ନେଇଛି। ସେ କହିଥିଲେ ଏମିତିକା ହିଁ ରହିବ, ବେଶୀ ପାଣି ହେବନି କି ବେଶୀ କାଠ ହେବନି। ତ ଆହୁରି ଅଛି କଫି, ମାନେ ଚାପତି ପାଣି ଆହୁରି ରହିଛି, କାରଣ ଇଏ ପୁରା ରାତି ଗୋଟେ ରହିବ। କାଲି ସକାଳେ ପୁରା ଟାଣ ହେଇଗଲା, ଆଉ ଟିକେ ପୁଣି ଚାପତି ପାଣି ଆଡ଼୍ କରିକି ମୁଣ୍ଡ ଲଗେଇବି। ତ ସିଏ ହେଇଗଲା। ତାପରେ ଏବେ ମୁଁ ନେଇଛି କଫି ପାଉଡ଼ର ଦୁଇଟା ଛୋଟ ଛୋଟ ପାଉଚ୍। ଚାଲନ୍ତୁ, ଆକୁ ଦୁଇଟାକ ଦେଇଦେବା। ଏଠି ଦେଇଦେଇଛି କଫି ପାଉଡ଼ର। ତାପରେ ପୁରା ଗୋଟେ ଲେମ୍ବୁକୁ ରଖିଛି କାଟିକିନା ଫାଳ କରିକି। ଯଦି ସେ କହିଥିଲେ କି ଦହି ଯଦି ଥିବ, ଦହି ବି ଦେଇହେବ, 2 ଚାମଚ, ବଡ଼ 2 ଚାମଚ ଦହି। ତ ମୋ ଘରେ ଏବେ ଦହି ଆଭେଲେବୁଲ୍ ନାହିଁ, ତେଣୁ ମୋର ଲେମ୍ବୁ ଅଛି। ତେଣୁ ଲେମ୍ବୁକୁ ପୁରା ଚିପୁଡ଼ି ଦେଉଛି, ପୁରା ଗୋଟେ ଲେମ୍ବୁର ରସ। ବାସ୍, ତେବେ ଆକୁ ପୁଣି ଆଉଥରେ ଭଲ କିନା ଚାଲନ୍ତୁ ମିକ୍ସ କରିନେବି। ତ ଏଠି ଦେଖିପାରୁଥିବେ, ନୁପୁର ମେହେନ୍ଦି ପାଉଡ଼ର ଆଉ ରହିଲା ଚାପତି ପାଣି, କଫି ଆଉ ଲେମ୍ବୁ, ଏ ସବୁ କି ମୁଁ ଭଲ କିନା ପୁରା ମିଶେଇ ନେଇଛି। ଆଉ ଏଇଟା ହିଁ ରହିବ ତାର ମାନେ ବେଟରଟା। ଆଉ ସକାଳେ ଯଦି ଟିକେ ଟାଣ ହେଇଥିବ, ତାହେଲେ ଆଉ ଟିକେ ଚାପତି ପାଣି ଅଲରେଡ଼ି ଅଛି, ତ ଆଉ ଟିକେ ମିକ୍ସ କରିକି ମୁଁ ମୁଣ୍ଡ ଲଗେଇବି। ତ ପାର୍ଲର ତ ଘରେ ତ ସମୟ ମିଳୁନି ଏତେ ସବୁ କରିବା ପାଇଁ, ତଥାପି ମୁଁ ସମୟ ବାହାର କରିବା ନିଜ ପାଇଁ ଭାବିଛି। କିନ୍ତୁ ପାର୍ଲର ଯାଇକି ସବୁ କରିବା ପାଇଁ ଟାଇମ୍ ନାହିଁ, ତାର ପଇସା ବି ଆମର ଏତେ ନାହିଁ, ପଇସା ତ ପ୍ରବଳ ଲାଗିବ। ଏଠିକି ଆଇବ୍ରୋ ଚୁଟି କାଟିବା ପାଇଁ ଯାଉଛି, ମୁଁ ସ୍ତ୍ରୀକୁ ବହୁତ ହଇରାଣରେ ଛାଡ଼ିକିନା ଯାଉଛି। ତାକୁ ନେଇଗଲେ ସେ ମୋତେ ବହୁତ ହଇରାଣ କରିବ ପାର୍ଲରରେ। ତ ସେଥିପାଇଁ ଚୁଟି ଫୁଟି କଲର୍ କରିବା, ଫେସିଆଲ ତ ପାର୍ଲର କରିବା ମୋ ପାଇଁ ସମ୍ଭବ ନୁହେଁ, ମୁଁ ଜାଣିଛି। ତେଣୁ ଭାବିଲି ଘରେ ଦେଖିବା ଟ୍ରାଏ କରିବା କ'ଣ ହେଉଛି। ତାକୁ ଏବେ ରଖିଦେବି ପୁରା ହୋଲ୍ ନାଇଟ୍। ତାପରଦିନ ସକାଳେ ମୁଁ ମୁଣ୍ଡ ଧୋଇ ସାରିଲା ପରେ ହିଁ ଆକୁ ୟୁଜ୍ କରିବି, ଶୁଖିଲା ପରେ ମୁଣ୍ଡ। ତେଣୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ଆକୁ ଲଗେଇଲା ପରେ ରେଜଲ୍ଟ କ'ଣ ଆସୁଛି କ'ଣ ନାହିଁ, ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବି। ତ ରହିଲି, ଟାଟା, ବାଏ ବାଏ।